ରାଜନୀତି ଗୋଟେ ପଙ୍କ ଗାଡ଼ିଆ ଭଳି, ତମେ ତା ଭିତରେ ପଶନି। ତମେ ସେମାନଙ୍କୁ ମନା କରିଦିଅ।
ହୁଏତ ଦେବୀ ମା ଆମକୁ ସତର୍କ କରିବାକୁ ଚାହୁଁଥିବେ ଯେ ଆମେ କାହା ସହ ଅନ୍ୟାୟ ତ କରୁନେ ନା।
ଏବେ ମୋ ଟାର୍ଗେଟ ରାଧା ନୁହଁ, ମୁରଲୀ ଆଉ ତୃଷ୍ଣା। ସେମାନଙ୍କ ଉପରେ ମୁଁ ସବୁ ଜାଗାରେ ଚେକ୍ ଲଗାଇ ଦେଇଛି। ସେମାନେ ଯେତେ ଚେଷ୍ଟା କଲେ ବି କିଛି କରିପାରିବେନି ନା। ଏ ସମ୍ପତ୍ତି ବାଡ଼ିରୁ ସେମାନେ କିଛି ପାଇପାରିବେ ନା ଏ ଗାଁ ଆଉ ଘରର ଶାସନ ଗାଦିରେ କେବେ ବି ବସିପାରିବେ, କେବେ ନୁହଁ।
ଏ ଚେୟାରରେ ବସିବା ପାଇଁ ଯୋଗ୍ୟତା ତୁମର ନାହିଁ। ସେଥିପାଇଁ ମୁଁ ଚାହୁଁନି ଗାଁ ଲୋକମାନେ ତୁମ ଉପରେ ଭରସା କରି ସମୟ ନଷ୍ଟ କରନ୍ତୁ। ମୁଁ ତୁମ ନାଁ ଲେଖିପାରିବିନି, ଚାଲିଯାଅ ତମେ।
ଯାଅ, ମୁଁ ତମ ଭାଇଙ୍କୁ ଛାଡ଼ିପାରିବି ନାହିଁ। ତମେ ଯାହା କରିବା କଥା କର, ଯାଅ ଏଠୁ।
ନାଇଁ ମୁରଲୀ, ରାଜନୀତି ଗୋଟେ ପଙ୍କ ଗାଡ଼ିଆ ଭଳି, ତମେ ତା ଭିତରେ ପଶନି। ତମେ ସେମାନଙ୍କୁ ମନା କରିଦିଅ।
ହୁଏତ ଦେବୀ ମା ଆମକୁ ସତର୍କ କରିବାକୁ ଚାହୁଁଥିବେ ଯେ ଆମେ କାହା ସହ ଅନ୍ୟାୟ ତ କରୁନେ ନା।
ଜାଣିଛ, ଇଏ ହେଉଛି ଗୋଟିଏ ଭଲ ରାଜନେତାର ଗୁଣ। କଥା କହି ସମସ୍ତଙ୍କୁ ନିଜ ସପକ୍ଷରେ କରିବା ଇଏ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ, କିନ୍ତୁ ତମ ଦ୍ୱାରା ନିଶ୍ଚୟ ସମ୍ଭବ। ସେଥିପାଇଁ ମୁଁ ଭାବୁଛି ମୋ ପାର୍ଟି ତରଫରୁ ତମେ ଗାଁ ଇଲେକ୍ସନରେ ଛିଡ଼ା ହେଲେ ବହୁତ ଭଲ ହୁଅନ୍ତା।
ତୃଷ୍ଣା ହୁଏତ ଆଗରୁ ଜାଣିଥିଲେ ଯେ ମୋ ପାଖରେ ଯୋଗ୍ୟତା ନାହିଁ, ସେଇଥିପାଇଁ ସେ ମୋତେ ଇଲେକ୍ସନରେ ଠିଆ ହେବା ପାଇଁ ମନା କରୁଥିଲେ।
ତମେ ମୋତେ ଆଇନ କାନୁନ ବିଷୟରେ ପାଠ ପଢ଼ଉଥିଲ ନା? ହେଲେ ତମେ ମଧ୍ୟ ଗୋଟେ କଥା ଜାଣିନ, ତମେ ଏବେ ଯେଉଁ ଆଇନ କାନୁନ ପାଠ ପଢ଼ୁଛ, ମୁଁ ସେ ଆଇନ କାନୁନ ସାଙ୍ଗରେ ସବୁଦିନ ଖେଳୁଛି। ସେଥିପାଇଁ କହୁଛି, ମୋ ସାଙ୍ଗରେ ଲାଗିବାକୁ ଭୁଲରେ ବି ଚେଷ୍ଟା କର ନା, ନହେଲେ ପରିଣାମ ବହୁତ ଭୟଙ୍କର ହେବ। ଯାଅ ଏଠୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।